ମେ’ 10 ତାରିଖକୁ ବିଶ୍ୱବ୍ୟାପୀ ଆମେ ବିଶ୍ୱ ଲୁପସ୍ ଦିବସ ବା ୱାର୍ଲଡ ଲୁପସ୍ ଡେ ବୋଲି ପାଳନ କରୁଛୁ। ସାଧାରଣତଃ ଆମେ ଗୋଟେ ଲେ ମ୍ୟାନ୍ ହିସାବରେ ବହୁତ କ୍ରନିକ୍ ରୋଗ ବିଷୟରେ ବା ଦୀର୍ଘସ୍ଥାୟୀ ରୋଗ ବିଷୟରେ ଶୁଣିଛେ। ଡାଇବେଟିସ୍ ହେଉ ବା ଆପଣଙ୍କର ଉଚ୍ଚ ରକ୍ତଚାପ ହେଉ, ଥାଇରଏଡ଼୍ ହେଉ, କ୍ୟାନ୍ସର ହେଉ, ବହୁତ ରୋଗ ବିଷୟରେ ଶୁଣିଛୁ। କିନ୍ତୁ ଏ ଲୁପସ୍ଟା କ'ଣ? ଲୁପସ୍ର ଲାଟିନ୍ ଶବ୍ଦ ହେଲା ଗଧିଆ ବା ଉଲ୍ଫ। ତେଣୁ ଲୁପସ୍ ବୋଲି ଯେଉଁ ନାମକରଣ କରାହେଇଛି ଯେଉଁ ରୋଗର, ଏଇଟାକୁ ଏଇଥିପାଇଁ ନାମକରଣ କରାହେଇଛି କାରଣ ଗୋଟେ ଗଧିଆ ଯେତେବେଳେ ଗୋଟେ ଲୋକକୁ ଆକ୍ରମଣ କରେ, ସେତେବେଳେ ଦେଖାହେଇଛି କି ସେ ଯେକୌଣସି ଅଙ୍ଗକୁ ବି ଆପଣ କ୍ଷତବିକ୍ଷତ କରିପାରେ। ସେମିତି ଲୁପସ୍ ଗୋଟିଏ ରୋଗ ଯେଉଁଟା ଗୋଟେ ଅଟୋ ଇମ୍ୟୁନ୍ ରୋଗ, କିନ୍ତୁ ଏଇଟା ଯଦି ଗୋଟେ ଲୋକକୁ ଆଫେକ୍ଟ କରେ ତାହେଲେ ଏଇଟା ଶରୀରର ଯେକୌଣସି ଅଙ୍ଗକୁ ପ୍ରଭାବିତ କରିବାର ସମ୍ଭାବନା ଅଛି, ଯାହା ପାଇଁ ଗୋଟିଏ ଲୋକ ତାର ଜୀବନ ସିଭିୟରଲି ଆଫେକ୍ଟେଡ଼ ହେଇପାରେ, ଇଭେନ୍ ସେ ମୃତ୍ୟୁବରଣ ବି କରିପାରେ। ଲୁପସ୍ ରୋଗ କହିଲେ ଏଇଟା ଗୋଟେ auto immune disease. Auto immune disease କ'ଣ ନା, ଆମ ଭିତରେ ଗୋଟେ ରୋଗକୁ ଲଢ଼ିବା ପାଇଁ ଗୋଟେ ରୋଗ ପ୍ରତିରୋଧକାରୀ ଶକ୍ତି ଗୋଟେ ଅଛି, ବା ଯେଉଁଟାକୁ ଆମେ ଇମ୍ୟୁନ୍ ସିଷ୍ଟମ୍ ବୋଲି କହୁଛୁ। ଆମେ ଜାଣିଛେ ଯଦି ଇମ୍ୟୁନ୍ ସିଷ୍ଟମ୍ର ପାୱାର କମିଯିବ, ଯଦି ଆମ ପାଖରେ ଇମ୍ୟୁନ୍ ଡେଫିସିଏନ୍ସି ରହିବ ବା ଇମ୍ୟୁନ୍ ସିଷ୍ଟମ୍ ଠିକ୍ସେ କାମ କରିବନି, ତାହେଲେ ଆମକୁ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେବ। ଯେମିତି ବର୍ତ୍ତମାନ କରୋନା ଗୋଟେ ଇନଫେକ୍ସନ୍ ମଣିଷକୁ ହେଉଛି, ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି ତାଙ୍କୁ ବେଶୀ ହେଉଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ଇମ୍ୟୁନିଟି ବେଳେବେଳେ କମି ନଥାଏ, ବରଂ ଏଇଟା ଯଦି ଆବନର୍ମାଲ୍ ୱେରେ ବିହେଭ୍ କରିବ, ଯଦି ଇମ୍ୟୁନିଟି ତାର ଠିକ୍ ଥିବ କିନ୍ତୁ ତାର ଯେଉଁ ନର୍ମାଲ୍ କାମ ଅଛି କି ରୋଗରୁ ମଣିଷକୁ ବଞ୍ଚେଇବା କଥା, ଯଦି କୌଣସି ସିଗ୍ନାଲ ଏଇ ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତି ମିସରିଡ୍ କରିବ, ତାହେଲେ ଆଉ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନିଜେ ରୋଗ ପ୍ରତିରୋଧକାରୀ ଶକ୍ତି ଯିଏ ରକ୍ଷକ ସାଜିବା କଥା ସିଏ ଯଦି ଭକ୍ଷକ ସାଜିବ, ତା ମାନେ ସିଏ ଯଦି ବିଭିନ୍ନ ଅଙ୍ଗକୁ ଡ୍ୟାମେଜ୍ କରିବାରେ ଲାଗିବ, ସେଇଟାକୁ ଆମେ କହୁଛୁ ଅଟୋ ଇମ୍ୟୁନ୍ ଡିଜିଜ୍। ଆପଣଙ୍କର ନିଜର ଇମ୍ୟୁନ୍ ସିଷ୍ଟମ୍ ନିଜକୁ କ୍ଷତି କରୁଛି। ସାଧାରଣତଃ ଆମେ ଯେଉଁ ଆର୍ଥରାଇଟିସ୍ ଦେଖୁଛୁ, ଏଥିରେ କ'ଣ କରେ ନା ଇମ୍ୟୁନ୍ ସିଷ୍ଟମ୍ ଜଏଣ୍ଟକୁ ଆଫେକ୍ଟ କରେ। ଆପଣ ଡାଇବେଟିସ୍ ଦେଖୁଛନ୍ତି ବା ଉଚ୍ଚ ମଧୁମେହ ରୋଗ ଦେଖୁଛନ୍ତି, ସେଥିରେ ଇମ୍ୟୁନ୍ ସିଷ୍ଟମ୍ ଆପଣ ପାଙ୍କ୍ରିୟସକୁ ଆଫେକ୍ଟ କରୁଛି, ଯେଉଁଥିପାଇଁ ଆପଣ ଇନ୍ସୁଲିନ୍ ସିକ୍ରେସନ୍ କମୁଛି। କିନ୍ତୁ ଲୁପସ୍ ଏମିତି ଗୋଟିଏ ରୋଗ ଯେଉଁଥିରେ ଯଦିଓ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଟୋଟାଲ ଗୋଟେ ANA, anti nuclear antibody ବୋଲି ଆମେ କହୁଛୁ, ପ୍ରତି କୋଷରେ ଗୋଟେ ନ୍ୟଷ୍ଟି ଅଛି ବା ନ୍ୟୁକ୍ଲିୟସ୍ ଅଛି, ତା ଏଗେନ୍ଷ୍ଟରେ ଆଣ୍ଟିବଡି ତିଆରି କରୁଛି ବା ତା ଏଗେନ୍ଷ୍ଟରେ ଲଢ଼ୁଛି, ଯେଉଁଥିପାଇଁ ମୁଣ୍ଡଠୁ ଆରମ୍ଭ କରି ଗୋଡ଼ ପର୍ଯ୍ୟନ୍ତ ଯେକୌଣସି ଅଙ୍ଗ ଅଛି ସେମାନେ ଲୁପସ୍ରେ ପ୍ରଭାବିତ ହୋଇପାରନ୍ତି। 15ରୁ 45 ବର୍ଷ ପ୍ରଜନନକ୍ଷମ ଯେଉଁ ଟାଇମ୍ରେ ଅଛନ୍ତି ସ୍ତ୍ରୀ ଲୋକ, ସେଇ ଟାଇମ୍ରେ ଏଇ ଲୋକ ମେନଲି ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀ ଲୋକମାନଙ୍କୁ ବେଶୀ ଆଫେକ୍ଟ କରେ। ଗୋଟେ ଝିଅ ତାର ଜଷ୍ଟ ହାଇସ୍କୁଲରେ ଥିବ ବା କଲେଜ ଯାଉଥିବ ବା ନୂଆ ନୂଆ ମ୍ୟାରେଜ୍ ହେଇଥିବ, ନୂଆ ନୂଆ ଚାକିରି କ୍ଷେତ୍ରରେ ଯାଇଥିବ, ଏଇ କ୍ଷେତ୍ରରେ ଯଦି ତାକୁ ଲୁପସ୍ ହେଲା, ହୁଏତ ତାର ସମ୍ପୂର୍ଣ୍ଣ ଜୀବନ ବା ସମ୍ପୂର୍ଣ୍ଣ କ୍ୟାରିୟର ଆ ଯୋଗୁଁ ପ୍ରଭାବିତ ହୋଇପାରେ। ତେଣୁ ସେଥିପାଇଁ ଏଇ ଯେଉଁ ରୋଗର ଇମ୍ପୋର୍ଟାନ୍ସ ବେଶୀ ବଢ଼ିଯାଉଛି, କାରଣ ଏଇଟା ୟଙ୍ଗ ଲେଡ଼ିଜ୍ ବା 15ରୁ 45 ବର୍ଷ ମହିଳାମାନଙ୍କୁ ବେଶୀ ଆଫେକ୍ଟେଡ଼ କରେ। ତାକୁ ଛାଡ଼ି ଏମାନଙ୍କୁ ନିହାତି ଭାବରେ ରୋଗ ନିହାତି ବୁଝିବା ଦରକାର, ପ୍ଲସ୍ ତାଙ୍କର ଯେଉଁ ସୋସାଇଟିରୁ ସପୋର୍ଟ ଦରକାର। କାରଣ ମହିଳାମାନଙ୍କୁ ଯେତେବେଳେ ହୁଏ, ଆମେ ଜାଣିଛୁ ପୁରୁଷମାନଙ୍କ କ୍ଷେତ୍ରରେ ମହିଳାମାନଙ୍କୁ ଆମେ ବହୁତ ଟାଇମ୍ରେ ଯେଉଁ ନେଗ୍ଲେକ୍ଟ କରାଯାଏ ବା ତାଙ୍କର ରୋଗ ଥିଲେ ସେମାନେ ଡାକ୍ତର ପରାମର୍ଶ ଠିକ୍ ଟାଇମ୍ରେ କରନ୍ତିନି। ତେଣୁ ସେଥିପାଇଁ ଠିକ୍ ଟାଇମ୍ରେ ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ ନ ହେବା ଯୋଗୁଁ ଏଇ ରୋଗଟି ବେଳେବେଳେ ଭୟଙ୍କର ହେଇଯାଏ ଆଉ ଲୋକକୁ ମୃତ୍ୟୁ ମୁଖକୁ ଟାଣିନିଏ। ତେଣୁ ସେଥିପାଇଁ ଆଜିର ଏଇ ଯେଉଁ ଦିବସ ପାଳନ କରାହେଉଛି କି ସମସ୍ତେ ଏଇ ରୋଗ ବିଷୟରେ ଜାଣିବା ଦରକାର। ତାଙ୍କ ଆଖପାଖରେ ଯଦି କୌଣସି ସ୍ତ୍ରୀ ଲୋକ ବା ଯଦି କୌଣସି ମହିଳା ଏଇ ରୋଗରେ ପୀଡ଼ିତ ଥାଆନ୍ତି, ତାହେଲେ ତାଙ୍କୁ ତୁରନ୍ତ ସଠିକ୍ ପରାମର୍ଶ ଦେବା ଦରକାର। ତାହେଲେ ସିଏ ସଠିକ୍ ଟାଇମ୍ରେ ଡାକ୍ତରଙ୍କ ପାଖକୁ ଯାଇ ସଠିକ୍ ମେଡ଼ିସିନ ଖାଇଲେ ତାଙ୍କ ଜୀବନ ନର୍ମାଲ ଲୋକ ଭଳିଆ ନର୍ମାଲ ହେଇପାରିବ। ଲୁପସ୍ଟା ଗୋଟିଏ ସାଧାରଣତଃ ୟଙ୍ଗ ଏଜ୍ରେ ଲେଡ଼ିଜ୍ମାନଙ୍କ ପାଖରେ ବେଶୀ ଦେଖାଯାଏ। ଯଦି 10ଟି ଲୁପସ୍ ରୋଗୀ ନେବା, 9 ଜଣ ତାରୁ ମହିଳା ହେଲେ ଗୋଟିଏ ଲୋକ ପୁରୁଷ ହୋଇଥାଏ। ତେଣୁ କ'ଣ ପାଇଁ ସ୍ତ୍ରୀ ଲୋକମାନଙ୍କୁ ବେଶୀ ହୁଏ ତା ଉପରେ ଗବେଷଣା ଚାଲିଛି। କିନ୍ତୁ କିଛି ଗୋଟେ ଜିନ୍ ଅଛି, ଯଦିଓ ଏଇଟା ଜେନେଟିକ୍ ନୁହଁ ବା ହେରିଡ଼ିଟ୍ରି ନୁହଁ, ଆପଣ ହେରିଡ଼ିଟ୍ରି କହିପାରିବେନି, କାରଣ ମା କହିଲେ ପିଲାକୁ ହେବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ କେତେ ଗୁଡ଼ିଏ ଜିନ୍ ଅଛି, ଯଦି ସେଇ ଜିନ୍ଟା ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ଲୁପସ୍ ରୋଗରେ ପୀଡ଼ିତ ହେବାର ବେଶୀ ସମ୍ଭାବନା ଅଛି। ଦ୍ୱିତୀୟ ନମ୍ବର ଗୋଟେ ହେଲା ହର୍ମୋନାଲ୍ ଫ୍ୟାକ୍ଟର ବା ଯେଉଁଟା ଇଷ୍ଟ୍ରୋଜେନ୍ ହର୍ମୋନ୍ କହୁଛୁ, ସେଥିପାଇଁ ବୋଧ ହୁଏ ସ୍ତ୍ରୀ ଲୋକମାନଙ୍କ ପାଖରେ ଏଇଟା ପୁରୁଷଙ୍କ ଅପେକ୍ଷା ବେଶୀ ହୁଏ। ତୃତୀୟ ଜିନିଷ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଜଣାପଡ଼ିଛି, ଏନଭାରମେଣ୍ଟାଲ ଫ୍ୟାକ୍ଟର, ଗୋଟେ ହେଲା ସନଲାଇଟ୍। ଆପଣଙ୍କର ଯେତେବେଳେ ୟୁଭି ଲାଇଟ୍କୁ ଆପଣ ଏକ୍ସପୋଜ୍ ହେଉଛନ୍ତି, ସେତେବେଳେ ୟୁଭି ଲାଇଟ୍ ସଂସ୍ପର୍ଶରେ ଆସି ଆପଣଙ୍କର ଯେଉଁ ସ୍କିନ୍ରେ ବହୁତ ଗୁଡ଼ିଏ କୋଷ ଅଛନ୍ତି ଯେଉଁମାନେ ମୃତ୍ୟୁବରଣ କରନ୍ତି, ଗୋଟେ ଆପୋପ୍ଟୋସିସ୍ ବୋଲି ଆମେ କହୁଛୁ ମେଡ଼ିକାଲ ଶବ୍ଦରେ। ଆପୋପ୍ଟୋସିସ୍ ହେଲେ ବହୁତ ଗୁଡ଼ିଏ ନ୍ୟୁକ୍ଲିୟର ଡେବ୍ରି ସୃଷ୍ଟି ହୁଏ।
ଏଇ ଯେଉଁ ନ୍ୟୁକ୍ଲିୟର ଡେବ୍ରି ବା ଯେଉଁ ତାର ଯେଉଁ ନ୍ୟଷ୍ଟି ଅଛି, ନ୍ୟଷ୍ଟିର ଯେଉଁ ବିଭିନ୍ନ ପ୍ରକାର ଅଂଶ ବିଶେଷ ସବୁ ବାହାରେ ନିର୍ଗତ ହୁଅନ୍ତି। ସାଧାରଣତଃ ଗୋଟେ ଲୋକର ଯେଉଁ ମେକାନିଜିମ୍ ଅଛି, ସେଥିରେ ଆମେ ଯେତେବେଳେ ଆପୋପ୍ଟୋସିସ୍, ଗୋଟେ କୋଷ ମୃତ୍ୟୁବରଣ କରେ, ଅନ୍ୟ ଇମ୍ୟୁନ୍ ସେଲ୍ ଆସି ତାକୁ ସାଙ୍ଗେ ସାଙ୍ଗେ କ୍ଲିୟର କରିଦିଅନ୍ତି। ସେମିତି ଯଦି ଶରୀରରେ ଯେଉଁ କ୍ଲିୟରାନ୍ସ ମେକାନିଜିମ୍ ଅଛି, ଯଦି ଇମ୍ୟୁନ୍ ସିଷ୍ଟମର ଡିଫେକ୍ଟ ଯୋଗୁଁ ଇମ୍ୟୁନ୍ ସିଷ୍ଟମ୍ ଏଇ ଯେଉଁ ନ୍ୟୁକ୍ଲିୟର ଡେବ୍ରିଜ୍ ଅଛି ବା ନ୍ୟଷ୍ଟିଜନିତ ଯେଉଁ ଅଂଶବିଶେଷ ଅଛି ତାକୁ କ୍ଲିୟର ନ କରିବ, ଦୀର୍ଘ ଦିନ ଧରି ଏଗୁଡ଼ିକ ରହିଲେ ଆପଣଙ୍କର ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି ସେମାନେ ଆକୁ ରିଆକ୍ଟିଭ୍ ହୁଅନ୍ତି ଆଉ ଏଗେନ୍ଷ୍ଟରେ ଆଣ୍ଟିବଡି ତିଆରି କରନ୍ତି, ଯେଉଁଟାକୁ ଆମେ କହୁଛୁ ANA, anti nuclear antibody ବା ଆଣ୍ଟି DSDNA antibody. ଆମେ ସମସ୍ତେ ଜାଣିଛେ ଯେ DNA ଆଉ RNA ଆଉ ଗୋଟେ ରାଇବୋଜୋମ୍, ଏଗୁଡ଼ା ହେଲେ ସବୁ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟିର ବିଶେଷ ବିଶେଷ ଅଂଶ ବିଶେଷ। ଯଦି ଏଗୁଡ଼ିକ ଏଗେନ୍ଷ୍ଟରେ ଆପଣ ଇମ୍ୟୁନ୍ ସିଷ୍ଟମ୍ କ୍ରିୟାଶୀଳ ହେଲା ବା ରିଆକ୍ଟ କଲା, ତାହେଲେ ଏଗେନ୍ଷ୍ଟ ଆଣ୍ଟିବଡି ତିଆରି ହୁଏ, ଯେଉଁଗୁଡ଼ାକୁ ଆମେ ବ୍ଲଡ଼ ଟେଷ୍ଟରେ ମାପିବା ପରେ ଆମେ କହୁ କି ଏଇ ରୋଗୀକୁ ଲୁପସ୍ ଅଛି। ତେଣୁ ଆକୁ ଟୋଟାଲ ମୋଟାମୋଟି ଭାବେ ବୁଝିବାକୁ ଗଲେ ଲୁପସ୍ କାହିଁକି ହୁଏ, ୱେଷ୍ଟ ଡିସ୍ପୋଜାଲ ହାଇପୋଥେସିସ୍ ବା ଆପଣଙ୍କର ଯଦି ଯେଉଁ କ୍ଷତ ବିକ୍ଷତ ଅଂଶ ବିଶେଷ ଅଛି, ଯେଉଁଟା ନର୍ମାଲି କ୍ଲିୟର ହେଇଯିବା କଥା, ଯଦି ସେଗୁଡ଼ାକ ବହୁତ ସମୟ ଧରି ପଡ଼ି ରହିଲା, if there is a defect in waste disposal or waste material clearance, ତାହେଲେ ଯେମିତି ମଣିଷକୁ ମ୍ୟୁନିସିପାଲିଟି ଅଳିଆ ରହିଲେ ରୋଗ ଧରେ, ସେମିତି ଶରୀରକୁ ବି ଗୋଟେ ରୋଗ ଧରେ, ସେଇଟାକୁ ଆମେ ଲୁପସ୍ ବୋଲି କହୁଛୁ। ସବୁ ରୋଗୀଙ୍କ ପାଖରେ ଏଇଟା ଗୋଟେ ପ୍ରକାର ଲକ୍ଷଣ ନେଇକି ଆସେନି। ଏଇଟା ଯେହେତୁ ବହୁତ ଗୁଡ଼ିଏ ସିଷ୍ଟମକୁ ଇନଭଲ୍ଭ କରେ, ତେଣୁ କିଛି କିଛି ରୋଗୀ ଅଛନ୍ତି ଯେଉଁମାନଙ୍କୁ ଦୀର୍ଘ ଦିନ ଧରି ଜ୍ୱର ହୁଏ। ଆପଣ ଜାଣିଛନ୍ତି, ଜ୍ୱର ଯେତେବେଳେ ହୁଏ ଆମେ ବ୍ୟସ୍ତ ହୋଇପଡ଼ୁ କି ମ୍ୟାଲେରିଆ ପାଇଁ ଚିକିତ୍ସା କରୁ, ଟାଇଫଏଡ଼୍ ପାଇଁ ଚିକିତ୍ସା କରୁ, ୟୁରିନ୍ ଇନଫେକ୍ସନ୍ ହୋଇଛି ବୋଲି ଭାବୁ ବା ଡେଙ୍ଗୁ ଜ୍ୱର ହେଇଛି ବୋଲି ଭାବୁ। କିନ୍ତୁ ଯଦି ଜ୍ୱରଟା ଗୋଟେ ମାସ ଉପରେ ଲାଗି ରହୁଛି, କେଉଁଠି ନା କେଉଁଠି ଆମେ ଭାବୁ ଏଇଟା ଅଟୋ ଇମ୍ୟୁନ୍ ଡିଜିଜ୍ର ଲକ୍ଷଣ ହେଇପାରେ। କାରଣ ଆପଣ ଯଦି ଇନଫେକ୍ସନ୍ ଅଛି, ତାହେଲେ ଇନଫେକ୍ସନ୍ଟା ଆପଣଙ୍କର ୟୁଜୁଆଲି 7 ଦିନ 10 ଦିନ ରହିବ। ତା ଭିତରେ ଯଦି ଆପଣ ଆଣ୍ଟିବାୟୋଟିକ୍ ଦେଲେ ଜ୍ୱରଟା ଭଲ ହେଇଯିବ। ଯଦି ଆପଣ ଠିକ୍ ଟ୍ରିଟମେଣ୍ଟ ନ କଲେ ହୁଏତ ରୋଗୀଟି ମୃତ୍ୟୁ ମୁଖରେ ପଡ଼ିବ। ଇନଫେକ୍ସନ୍ ମାସ ମାସ ଧରି ଆପଣଙ୍କର କଣ୍ଟିନ୍ୟୁଅସଲି ଚାଲିପାରିବନି ୱିଦାଉଟ୍ ଟ୍ରିଟମେଣ୍ଟ। କିନ୍ତୁ ଯଦି ମାସେ ଉପରେ ସାଧାରଣତଃ ଆପଣ ଜ୍ୱର ହେଲା, ସେଇଟା ବି ଗୋଟେ ଲୁପସ୍ ଲକ୍ଷଣ ହେଇପାରେ। ଯଦି ଆପଣଙ୍କର ଏକ୍ସେସିଭ୍ ଚୁଟି ଝଡ଼ିବା, ଚୁଟି ଆପଣ ଜାଣିଛନ୍ତି ଚୁଟି ଝଡ଼ିବାଟା ଗୋଟେ ଭାରି କମନ୍ ଜିନିଷ, କିନ୍ତୁ ଯଦି ସ୍ତ୍ରୀ ଲୋକମାନେ ପର୍ଟିକୁଲାରଲି ଯଦି ଚୁଟି ଝଡ଼ିଲା, ତା ସାଙ୍ଗରେ ଆପଣ ଜ୍ୱର ହେଲା ବା ଅନ୍ୟାନ୍ୟ ସିମ୍ପଟମ୍ ହେଲା, ସେଇଟା ବି ଗୋଟେ ଲୁପସ୍ ଲକ୍ଷଣ ହେଇପାରେ। ଉପର ତାଳୁରେ ଘା ହେବା, ପାଟିରେ ଘା ହେବାଟା ବି ଗୋଟେ ଆଫଥସ୍ ଅଲସର ଗୋଟେ ବହୁତ କମନ୍ ଜିନିଷ, କିନ୍ତୁ ଯଦି ତାଳୁ ଉପରେ ଯଦି ଘା ହେଲା ତାହେଲେ ସେଇଟା ବି ଲୁପସ୍ ଲକ୍ଷଣ ହେଇପାରେ। ତାକୁ ଛାଡ଼ି ଅତିଶୟ କ୍ଳାନ୍ତ ଲାଗିବା, କାମରେ ଇଚ୍ଛା ନ ଲାଗିବା, ଆପଣଙ୍କର ଯଦି ମୁହଁରେ ଲାଲ, ଯଦି ଆପଣ ସନଲାଇଟ୍ ଯାଉଛନ୍ତି ବା ଆପଣ ଯଦି ସୂର୍ଯ୍ୟ କିରଣକୁ ଯାଉଛନ୍ତି, ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେର ସଂସ୍ପର୍ଶରେ ଆସୁଛନ୍ତି, ତାହେଲେ ଯଦି ଆପଣଙ୍କ ଗାଲ ଏରିଆରେ ଲାଲ ଲାଲ ଦାନା ହେଉଛି ବା ଯେଉଁ ପାର୍ଟ ଆପଣ ସୂର୍ଯ୍ୟ କିରଣକୁ ଏକ୍ସପୋଜ, ସେଠି ଯଦି ଲାଲ ଲାଲ ଦାନା ହେଉଛି, ସେଇଟା ଗୋଟେ ଲୁପସ୍ ଚିହ୍ନିବାର ବା ଲୁପସ୍ର ମୁଖ୍ୟ ଲକ୍ଷଣ। ଆମେ ତାକୁ ମାଲାର ରାସ୍ ବା ବଟରଫ୍ଲାଏ ରାସ୍ ବୋଲି କହୁଛୁ। ବଟରଫ୍ଲାଏ କାହିଁକି କହୁଛୁ ନା ପ୍ରଜାପତି ଯେମିତି, ପ୍ରଜାପତିର ଦୁଇଟା ଡେଣା ଅଛି, ସେମିତି ଯଦି ମୁହଁ ଉପରେ ଯଦି ଏଇ ଏରିଆରେ, ଆକୁ ମେଲାର ଏରିଆ ବୋଲି କୁହାଯାଏ, ଯଦି ଏଇ ଏରିଆରେ ଖରାକୁ ଗଲେ ଲାଲ କଲର୍ ଦାନା ହେଉଛି, ସେଇଟା ବି ଗୋଟେ ଲୁପସ୍ ଲକ୍ଷଣ ହେଇପାରେ। ତାକୁ ଛାଡ଼ି ଅଲଗା ଅଲଗା ଅଙ୍ଗ ଆଫେକ୍ଟେଡ଼ ହେଲେ ବେଳେବେଳେ ୟଙ୍ଗ ଝିଅମାନେ ଅଲଗା ଜିନିଷ ପାଇଁ ଆସନ୍ତି ବା ଆର୍ଥରାଇଟିସ୍ ପାଇଁ ଆସନ୍ତି। ଆର୍ଥରାଇଟିସ୍ ବି ଗୋଟେ ଲକ୍ଷଣ ହେଇପାରେ। ଯଦି ଆପଣ ସକାଳୁ ଉଠିଲେ ଆପଣଙ୍କର ଆଙ୍ଗୁଠି ଗୁଡ଼ିକ ମୁଠା କରିବାକୁ ଅସୁବିଧା ହେଉଛି ବା ଆର୍ଥରାଇଟିସ୍ ହେଉଛି, ସେଇଟା ବି ଗୋଟେ ଲକ୍ଷଣ ହେଇପାରେ। ଯଦି ଆପଣ ୟୁରିନ୍ରେ ପ୍ରୋଟିନ୍ ଯାଉଛି, ଯଦି ଆମେ ତାକୁ ଏକ୍ସପ୍ଲେନ୍ କରିପାରୁନୁ, ସେତେବେଳେ ଆମେ ଭାବୁ ଏଇଟା ଲୁପସ୍ ଲକ୍ଷଣ ହେଇପାରେ। ତାକୁ ଛାଡ଼ିକି ଯଦି ଜଣେ ଲୁପସ୍ ପେସେଣ୍ଟର ଭିନ୍ନ ଭିନ୍ନ ଲକ୍ଷଣ ରହିପାରେ, ଯେମିତି ଆମେ କହୁଥିଲେ କି ଯଦି ମସ୍ତିଷ୍କ ଆଫେକ୍ଟେଡ଼ ହେଇଛି ତାହେଲେ ଆପଣଙ୍କର ବାତ ମାରିପାରେ, ଯଦି ଆପଣ ସ୍ନାୟୁ ଆଫେକ୍ଟେଡ଼ ହେଉଛି ତାହେଲେ ଆପଣଙ୍କ ଗୋଟେ ଅଙ୍ଗ ଅକାମୀ ହେଇପାରେ ବା ଝିମଝିମ ହେଇପାରେ, ଆପଣ ରିଷ୍ଟ ଡ୍ରପ୍ ହେଇପାରେ। ଆପଣଙ୍କର ଯଦି ହାର୍ଟ ଆଫେକ୍ଟେଡ଼ ହେବ, ବହୁତ ଟାଇମ୍ରେ ବ୍ରେଥଲେସନେସ୍ ହୁଏ ବା ଶ୍ୱାସ ନେବାରେ କଷ୍ଟ ହୁଏ, ଯେଉଁଠି ଲୋକମାନେ ଡାଇରେକ୍ଟ ଯାଇକି ହସ୍ପିଟାଲରେ ଭର୍ତ୍ତି ହୁଅନ୍ତି। ତେଣୁ ଲୁପସ୍ ରୋଗର ମୁଁ ଯେମିତି କହିଲି, ଏଇଟା ଗୋଟେ ବହୁରୂପୀ ଏଣ୍ଡୁଅ ବହୁତ, ଆଉ ଗୋଟେ ହେଲା ସାଇକୋସିସ୍ ବି ହେଇପାରେ ତାରେ। ତେଣୁ ଏଇଟା ବହୁତ ପ୍ରକାର ଲକ୍ଷଣ ଥିବା ଯୋଗୁଁ ବେଳେବେଳେ ରୋଗୀମାନେ ଡାଇରେକ୍ଟ ଆମ ପାଖରେ ନ ଆସି ବିଭିନ୍ନ ବିଭିନ୍ନ ଅଲଗା ଅଲଗା ସ୍ପେଶାଲିଷ୍ଟମାନଙ୍କ ପାଖକୁ ଯାଆନ୍ତି। ଯେମିତି ଗୋଟେ ରୋଗୀର ରକ୍ତ କମିଗଲା, ସେ ହେମାଟୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତି। ଯଦି ରକ୍ତ କମିବା ସାଙ୍ଗରେ ଆପଣ ଜ୍ୱର ହେଉଛି, ତାହେଲେ ହେମାଟୋଲୋଜି ସସ୍ପେକ୍ଟ କରିବେ ଏଇ ରୋଗର ଲୁପସ୍ ଲକ୍ଷଣ ଥାଇପାରେ। ଗୋଟେ ଲୋକ ସାଇକେଟ୍ରିକ୍ ସିମ୍ପଟମ୍ ଦେଖାହେଉଛି, ୟଙ୍ଗ ଝିଅ, ସେ ସାଇକେଟ୍ରିଷ୍ଟ ପାଖକୁ ଗଲା। ଯଦି ସାଇକେଟ୍ରିଷ୍ଟ ଫିଲ୍ କଲା କି ତାର ସାଇକୋସିସ୍ ସାଙ୍ଗରେ ରକ୍ତ ବି କମୁଛି, ୟୁରିନ୍ରେ ବି ପ୍ରୋଟିନ୍ ଯାଉଛି, ଜ୍ୱର ବି ଆସୁଛି, ଏଇଟା ଲୁପସ୍ ଲକ୍ଷଣ ହେଇପାରେ। ଗୋଟେ ଲୋକ ନେଫ୍ରୋଲୋଜିଷ୍ଟଙ୍କ ପାଖକୁ ଗଲା, କାରଣ ତାର ୟୁରିନ୍ରେ ପ୍ରୋଟିନ୍ ଆସୁଛି, ସେଥିପାଇଁ ତା ଦେହ ହାତ ଫୁଲି ଯାଉଛି। ବୃକକ ଡାକ୍ତରଙ୍କୁ ଦେଖେଇଲା, କିନ୍ତୁ ସେମାନେ ଯଦି ଫିଲ୍ କଲେ ନାଇଁ ତାର ରକ୍ତ ବି କମୁଛି, ତାର ଜ୍ୱର ବି ହେଉଛି, ତାହେଲେ ଏଇଟା ଲୁପସ୍ ଲକ୍ଷଣ ହେଇପାରେ। ତେଣୁ ଲୁପସ୍ର ବହୁତ ଲକ୍ଷଣ ଅଛି।
ସବୁଠୁ ଗୋଟିଏ ଆଦେହରେ ଆଶ୍ୱସ୍ତିକର ଖବର ହେଲା, ସବୁ ଲୋକଙ୍କର ସବୁ ଲକ୍ଷଣ ହୁଏନି। ତେଣୁ ଆପଣମାନେ ଡରିଯିବା କଥା ନୁହଁ ଯେ ମୋତେ ଲୁପସ୍ ହେଇଛି ମାନେ ମୋର ନିହାତି କିଡ଼ନୀ ଖରାପ ହେବ, ମୋର ନିହାତି ହାର୍ଟ ଖରାପ ହେବ, ମୋର ନିହାତି ବାତ ମାରିବ ବା ଭୟଙ୍କର ସ୍ନାୟୁଜନିତ ରୋଗ ହେବ। ଲୁପସ୍ ରୋଗ ଭିନ୍ନ ଭିନ୍ନ ଅଛି, ମୁଁ ତାର ପ୍ରକାରଭେଦ କରିବି। ତେଣୁ ଆଦେହରେ ଡରିବା ଦରକାର ନାହିଁ। ଆପଣ ଡାକ୍ତରଙ୍କ ପାଖକୁ ଠିକ୍ ଟାଇମ୍ରେ ଗଲେ ସେ ହିଁ କହିପାରିବେ ଆପଣ ଲୁପସ୍ କେତେ ସିରିୟସ୍, ତା ଅନୁସାରେ କେତେ ମେଡ଼ିସିନ ଦରକାର। ଲୁପସ୍ ରୋଗୀମାନଙ୍କୁ ଦେଖିଲେ ଆପଣ ଜଣେ ଜଣେ ଅଛନ୍ତି ଯାହାର ସ୍କିନ୍ ଡିଜିଜ୍ ବେଶୀ ଥାଏ। ଲୋକ ଭାବନ୍ତି ଯେହେତୁ ତାର ସ୍କିନ୍ ବହୁତ ଭାବେ ଆଫେକ୍ଟେଡ଼ ହେଇଥାଏ, ତେଣୁ ଲୋକ ଭାବନ୍ତି ଏଇଟା ଲେପ୍ରୋସି କି ନାହିଁ। ବହୁତ ଟାଇମ୍ରେ ଲୋକମାନେ ତା ସାଙ୍ଗରେ ଖିଆପିଆ କରିବାକୁ ଟିକେ ଅସହଜ ମନୋଭାବ ପୋଷଣ କରନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବି, ଲୁପସ୍ ରୋଗ ଡିଆଁ ରୋଗ ନୁହେଁ। ୟାର ବାହାରେ ସ୍କିନ୍ ଯେତେ ଆଫେକ୍ଟେଡ଼ ହେଲେ ବି ଲୁପସ୍ ରୋଗ ଗୋଟିଏ ରୋଗୀରୁ ଆଉ ଗୋଟିଏ ରୋଗକୁ ଡେଇଁ ପାରିବନି। ବା ଲୁପସ୍ ରୋଗୀ ସାଙ୍ଗରେ ଖାଇଲେ, ପିଇଲେ, ବସିଲେ, ଉଠିଲେ କୌଣସି ଅସୁବିଧା ନାହିଁ। ଆଉ ଏଇ ରୋଗୀମାନେ ଯେହେତୁ ତାଙ୍କର ସ୍କିନ୍ ଆଫେକ୍ଟେଡ଼ ଥାଏ, ଯେହେତୁ ଏଇଟା ଗୋଟେ ଦୀର୍ଘସ୍ଥାୟୀ ରୋଗ, ସାଧାରଣତଃ ସେମାନେ ମାନସିକ ଭାବେ ବହୁତ ଦୁର୍ବଳ ଅନୁଭବ କରନ୍ତି। ସେଇ ଟାଇମ୍ରେ ଆମର ତାର ପରିବାର ବର୍ଗ ହିସାବରେ, ତାର ବନ୍ଧୁ ହିସାବରେ, ତାର ପଡ଼ିଶା ହିସାବରେ ତାଙ୍କ ପାଖରେ ବସି ତାଙ୍କୁ ମନୋବଳ ବଢ଼ାଇବାକୁ ପଡ଼ିବ। ତାଙ୍କଠୁ ଯଦି ଆମେ ଦୂରତା ଅନୁଭବ କରିବା, କେଉଁଠି ନା କେଉଁଠି ସେମାନେ ମାନସିକ ଭାବେ ଆହୁରି ଭାଙ୍ଗି ପଡ଼ିବେ। ତେଣୁ ଲୁପସ୍ ରୋଗ ବଂଶଗତ ରୋଗ ନୁହେଁ। ଆପଣ ଯଦି ଜଣେ ଲୁପସ୍ ରୋଗୀ ଅଛନ୍ତି, ଆପଣ କୌଣସି ଡରିବା ଦରକାର ନାହିଁ କି ଆପଣ ଛୁଆକୁ କାଳେ ଲୁପସ୍ ବୋଲି। ଯେହେତୁ ଲୁପସ୍ ରୋଗର ଭିନ୍ନ ଭିନ୍ନ ଲକ୍ଷଣ ଅଛି, ସେଥିପାଇଁ ଲୁପସ୍ ରୋଗୀମାନେ ବିଭିନ୍ନ ବିଭିନ୍ନ ଲୁପସ୍ ବୋଲି ଚିହ୍ନଟ ହେବା ପୂର୍ବରୁ ବିଭିନ୍ନ ବିଭିନ୍ନ ଅଲଗା ଅଲଗା ଡିପାର୍ଟମେଣ୍ଟରେ ଟ୍ରିଟମେଣ୍ଟ ହୁଅନ୍ତି। କିନ୍ତୁ ଯଦି ଏଇଥିରୁ ବିଭିନ୍ନ ଜିନିଷର କମ୍ବିନେସନ୍ ଦେଖାଗଲା, ଯେମିତି ଗୋଟିଏ ଲୋକର ଜ୍ୱର ବି ହେଉଛି, ହିମୋଗ୍ଲୋବିନ୍ ବି କମୁଛି, ତା ସାଙ୍ଗରେ ତାର ୟୁରିନ୍ରେ ବି ପ୍ରୋଟିନ୍ ଯାଉଛି, ତାହେଲେ ଜଣେ ଡାକ୍ତର ବା ରୁମାଟୋଲୋଜିଷ୍ଟ ହିସାବରେ ଆମେ ଏଟାକୁ ଲୁପସ୍ ରୋଗୀ ବୋଲି ସସ୍ପେକ୍ଟ କରୁ। ସବୁଠୁ ସସ୍ପିସନ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଇଭେନ୍ ବହୁତ ଉନ୍ନତ ଦେଶ ଯେମିତି ଆମେରିକାରେ ବି ଗୋଟିଏ ଲୁପସ୍ ରୋଗୀକୁ ଲୁପସ୍ ବୋଲି ଚିହ୍ନଟ ହେବା ପାଇଁ ବା ଲୁପସ୍ର ପ୍ରପର ଡାଇଗ୍ନୋସିସ୍ ହେବା ପୂର୍ବରୁ 2-3 ବର୍ଷ ସମୟ ଲାଗେ। ଭାରତବର୍ଷ କଥା ଛାଡ଼ନ୍ତୁ, କାରଣ ଏଇ ରୋଗୀମାନେ ଭିନ୍ନ ଭିନ୍ନ ଲକ୍ଷଣ ନେଇକି ଭିନ୍ନ ଭିନ୍ନ ଅଲଗା ଅଲଗା ଡାକ୍ତରଙ୍କ ପାଖରେ ଚିକିତ୍ସା ହୁଅନ୍ତି। ଏଇଟା ହିଁ ଲୁପସ୍ ରୋଗ ଠିକ୍ କରିବାର ବା ଲୁପସ୍ ରୋଗ ଚିକିତ୍ସା କରିବାର ବାଟରେ ମୁଖ୍ୟ ପ୍ରତିବନ୍ଧକ। କାରଣ ଆମର ଯଦି ଆୱାରନେସ୍ ରହିବନି, କେବଳ ଲୋକମାନଙ୍କ ଭିତରେ ନୁହେଁ, ଡାକ୍ତରମାନଙ୍କ ଭିତରେ ବି ଆ ପାଇଁ ଆୱାରନେସ୍ ଦରକାର। କେଉଁ ଜାଗାରେ ଗୋଟେ ଲୋକକୁ ଆମେ ଲୁପସ୍ ବୋଲି ସସ୍ପେକ୍ଟ କରିବା, ତାର ଟେଷ୍ଟ ପଠାଇବା। ଯଦି ଲୁପସ୍ ବୋଲି ଆମେ ସସ୍ପେକ୍ଟ କଲେ, ତାହେଲେ ଜାଣିକି ଆମେ ତା ପାଇଁ ଟେଷ୍ଟ କରିପାରିବା। କ'ଣ ଟେଷ୍ଟ ରହିଛି? ANA ବୋଲି ଗୋଟେ ଟେଷ୍ଟ ରହିଛି, ଆଣ୍ଟି ନ୍ୟୁକ୍ଲିୟର ଆଣ୍ଟିବଡି ଟେଷ୍ଟ। ସେଇଟା ଆମେ ସ୍କ୍ରିନିଂ ଟେଷ୍ଟ ହିସାବରେ କରୁ। ସ୍କ୍ରିନିଂ ଟେଷ୍ଟ ମାନେ ଏଇଟା 98% ସେନ୍ସିଟିଭ୍। ଆପଣ ଗୋଟେ କୌଣସି ସାଧାରଣତଃ ଆମେ ବୟସ ଦେଖିକି ସସ୍ପେକ୍ଟ କରୁ। ସାଧାରଣତଃ ଯଦି ୟଙ୍ଗ ଏଜ୍ ଅଛି, ଫିମେଲ୍ ଅଛି ବା ସ୍ତ୍ରୀ ଲୋକ ଅଛି, ତାହେଲେ ଲୁପସ୍ ଆସିବାର ଚାନ୍ସେସ୍ ବେଶୀ ରୁହେ। ଯଦି ପୁରୁଷ ଲୋକ ଅଛି ବା ଓଲ୍ଡ ଏଜ୍ ଅଛି, ତାହେଲେ ଆମେ ଭାବୁ କି ନାଇଁ, ଏଇଟା ଅଲଗା ଯୋଗୁଁ ହେଇପାରେ। ଯେମିତି ୟୁରିନ୍ରେ ପ୍ରୋଟିନ୍ ଗଲେ ଆମେ ଭାବୁ ଡାଇବେଟିସ୍ ପାଇଁ ହେଇପାରେ। ଯଦି ୟଙ୍ଗ ଲୋକ ଅଛି ଆଉ ସ୍ତ୍ରୀ ଲୋକ ଅଛି, ଆଉ ଯଦି ତାର ଦୁଇ ତିନିଟା ଲକ୍ଷଣ ମିଶିକି ଅଛି, ତାହେଲେ ଆମେ ANA ବୋଲି ଟେଷ୍ଟ କରୁ। ANA ଗୋଟେ ଏମିତି ଭଲ ଟେଷ୍ଟ ଯେ ଯଦି ANA negative ହେଲା, ତାହେଲେ ଆମେ କହିପାରିବା ପାଖାପାଖି ଏଇ ରୋଗର ଲୁପସ୍ ରୋଗ ନାହିଁ। ଯଦି ANA positive ହେଲା, ତାହେଲେ ଆମକୁ ସ୍ପେସିଫିକ୍ ଟେଷ୍ଟ କରିବାକୁ ପଡ଼ିବ, କାରଣ ANAଟା ସ୍ପେସିଫିକ୍ ଟେଷ୍ଟ ନୁହଁ, କିନ୍ତୁ ANAଟା ସ୍କ୍ରିନିଂ ଟେଷ୍ଟ ପାଇଁ ବହୁତ ଭଲ, କାରଣ 100% ପାଖାପାଖି 98% ଏଇଟା ଆପଣ କହିଦେଇପାରିବ ଲୁପସ୍ ନାହିଁ ବୋଲି। ତେଣୁ ଯଦି ANA negative ହେଲା, ଆମେ କହିବା ଏଇ ରୋଗୀକୁ ଅଲଗା ରୋଗ ପାଇଁ ଦେଖିବା, ଏଇଟା ଲୁପସ୍ ନୁହେଁ। ଯଦି ANA positive ହେଲା, ଆଉ ANA କରିବାର ବହୁତ ପଦ୍ଧତି ଅଛି, ଯେମିତି ଆମେ କହୁଛେ କି ଇନଡାଇରେକ୍ଟ ଇମ୍ୟୁନୋଫ୍ଲୋରେସେନ୍ସ ଆସେ ବା ଗୋଟେ ମାଇକ୍ରୋସ୍କୋପ୍ ତଳେ ଯେତେବେଳେ ଆମେ ହେପ୍ ଟୁ ସେଲ୍ ଭିତରେ ଦେଖୁ ANAକୁ, ସେଇଟା ଯଦି ପଜିଟିଭ୍ ଆସେ, ତାହେଲେ ଆମେ ସେଇଟା ପ୍ରପର୍ ମେଥଡ଼। ଯଦି ଏଲାଇସାରେ ଆମେ ଦେଖୁଛେ, ତାର ବହୁତ ଗୁଡ଼ିଏ ଫଲ୍ସ ପଜିଟିଭ୍, ଫଲ୍ସ ନେଗେଟିଭ୍ ଆସିବ। ଯଦି ANA positive ହେଲା, ତାହେଲେ ଆଉ କେତେ ଗୁଡ଼ିଏ ଟେଷ୍ଟ, ଯେମିତି anti dsDNA, complements level, ଏଗୁଡ଼ାକ ଟେଷ୍ଟ କରି ଆମେ ଲୁପସ୍ ବୋଲି ଡାଇଗ୍ନୋସିସ୍ ସିଓର କରୁ। ତାକୁ ଛାଡ଼ିଦେଲେ ଆପଣ ଯେଉଁ ଅଙ୍ଗ ଆଫେକ୍ଟେଡ଼ ହେଇଛି, ସପୋଜ ଆପଣଙ୍କର ହାର୍ଟ ଆଫେକ୍ଟେଡ଼ ହେଇଛି, ଆମକୁ ଇକୋ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ହାର୍ଟ ଚାରିପଟେ ପାଣି ଅଛି କି ନାହିଁ, ଲଙ୍ଗସରେ ପାଣି ଅଛି କି ନାହିଁ। ଯଦି ଆପଣଙ୍କର କିଡ଼ନୀ ଆଫେକ୍ଟେଡ଼ ହେଇଛି, ତାହେଲେ ଆପଣ ୟୁରିନ୍ ଟେଷ୍ଟ କରିବାକୁ ପଡ଼ିବ, ତାହେଲେ ଆପଣ ଦେଖିବାକୁ ପଡ଼ିବ ୟୁରିନ୍ରେ ପ୍ରୋଟିନ୍ ଯାଉଛି କି ନାହିଁ। ତେଣୁ ମୁଖ୍ୟତଃ ଆମର ସିରୋଲୋଜିକାଲ ଟେଷ୍ଟ ଯେଉଁଟା କହୁଛୁ, ବ୍ଲଡ଼ ଟେଷ୍ଟ କହୁଛୁ, ANA, dsDNA, complements, ଏଇ ଟେଷ୍ଟ ଗୁଡ଼ିକ ରହିଛି। କିନ୍ତୁ ସବୁ ଲୋକଙ୍କର ଏଇ ଟେଷ୍ଟ କରିବା ଦରକାର ନାହିଁ। ଯଦି ଡାକ୍ତର SLE ବୋଲି ପ୍ରଥମେ ଲକ୍ଷଣ ଦେଖି ସସ୍ପେକ୍ଟ କରୁଛନ୍ତି, ତାପରେ ଏଇ ଟେଷ୍ଟ କଲେ ଆମେ ଲୁପସ୍ ରୋଗର ସଠିକ୍ ଚିହ୍ନଟ କରିପାରିବା, କାରଣ ପ୍ରତି ଟେଷ୍ଟର କିଛିଟା ଫଲ୍ସ ପଜିଟିଭ୍ ଆଉ ଫଲ୍ସ ନେଗେଟିଭ୍ ଅଛି। ଲୁପସ୍ ରୋଗ ସମସ୍ତଙ୍କ ପାଖରେ ଏକା ନୁହେଁ, ତେଣୁ ଆପଣ ଲୁପସ୍ ରୋଗ ନେଇ ଡରିବା ଦରକାର ନାହିଁ। କିନ୍ତୁ ମନେ ରଖନ୍ତୁ, ଆମେ ଯେତେବେଳେ ଗୋଟେ ରୋଗୀକୁ ଦେଖୁ ବା ରୋଗକୁ ଦେଖୁ, ସବୁ ରୋଗୀଙ୍କୁ ସବୁ ଜିନିଷ ହୁଏ ନାହିଁ। ତେଣୁ ସବୁ ରୋଗୀମାନେ ସବୁଯାକ ସିମ୍ପଟମ୍ ବା କମ୍ପ୍ଲିକେସନ୍ ନେଟ୍ ଦେଖି ବିଚଳିତ ହେବାର କ'ଣ ବା ଦୁଃଖୀ ହେବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଆମେ ଡାକ୍ତର ହିସାବରେ ଜଣେ ଲୁପସ୍ ରୋଗୀକୁ ଦେଖୁ, ଆମେ ସାଧାରଣତଃ ତାଙ୍କୁ ତିନି ଭାଗରେ ବିଭକ୍ତ କରୁ। ଲୁପସ୍ ୱିଥ୍ ମାଇନର ଅର୍ଗାନ, ଯଦି ଆପଣଙ୍କର କେବଳ ଜ୍ୱର ହେଉଛି, ଚୁଟି ଝଡ଼ୁଛି, ପାଟିରେ ଘା ହେଉଛି, କ୍ଳାନ୍ତ ଲାଗୁଛି, ତାହେଲେ ଆମେ ସବୁ ଆକୁ ଲୁପସ୍ ମାଇନର ଅର୍ଗାନ ବୋଲି କହୁ। କାରଣ ଅଳ୍ପ କିଛି ଚିକିତ୍ସା ଯଦି ଆପଣ ଲଙ୍ଗ୍ ଟର୍ମ ପାଇଁ କରିବେ, ତାହେଲେ ଆପଣ ସୁସ୍ଥ ରହିପାରିବେ। ସିଭିୟର କେଉଁଗୁଡ଼ାକ ନା, ଯଦି ଆପଣଙ୍କର ହାର୍ଟ ଇନଭଲ୍ଭ ହେଇଛି, ଆପଣଙ୍କୁ ପେରିକାର୍ଡ଼ିଆଲ, ଯଦି ଆପଣଙ୍କର ମାୟୋକାର୍ଡାଇଟିସ୍ ହେଇଛି, ଯଦି ଆପଣ ତୁରନ୍ତ ହାର୍ଟ ଫେଲ୍ ହେଇକି ଯାଇକି ଆପଣ ହସ୍ପିଟାଲରେ ପଡ଼ୁଛନ୍ତି, ଯଦି ଆପଣଙ୍କର କିଡ଼ନୀରେ ପ୍ରୋଟିନ୍ ଯାଉଛି, ଆମେ ତୁରନ୍ତ ତାକୁ ଫିକ୍ସ କରିବା କଥା, ନହେଲେ କିଡ଼ନୀ ଫେଲୁଅର୍ ବା ବୃକକ ଫେଲ୍ ହେବାର ଚାନ୍ସେସ୍ ରହିଛି। ବହୁତ ରୋଗୀ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ ହେବା ଯୋଗୁଁ ସେମାନେ ଡାୟାଲିସିସ୍ ସପୋର୍ଟ ନେଇକି ତାଙ୍କୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପର୍ଯ୍ୟନ୍ତ କଥା ଯାଉଛି। ଯଦି ଆପଣ ହିମୋଗ୍ଲୋବିନ୍ ସଡନଲି ସର୍ଟେଜ୍ ହେଇଯାଉଛି, 3-4 ହେଇଯାଉଛି, ସେଇଟା ବି ଗୋଟେ ଜିନିଷ, ଯଦି ଆପଣ ଠିକ୍ ସେ ଟ୍ରିଟମେଣ୍ଟ ନ କଲେ ସେଇଟା ପ୍ରାଣଘାତୀ ହେଇପାରେ। ପ୍ଲେଟଲେଟ୍ କମିଯାଇପାରେ, ଯେଉଁଥିପାଇଁ ବ୍ଲିଡ଼ିଂ ମ୍ୟାନିଫେଷ୍ଟେସନ୍ ହେଇପାରେ। ତେଣୁ ଏଇଗୁଡ଼ାକ ରହିଲେ ବା ଆପଣଙ୍କର ଯଦି ବ୍ରେନ୍ ଆଫେକ୍ଟେଡ଼ ହେଲା, ଆପଣଙ୍କୁ ସିଜର୍ସ ଆସିପାରେ, ଆପଣଙ୍କୁ ଅଙ୍ଗ ପାରାଲିସିସ୍ ହେଇପାରେ ବା ଅଙ୍ଗ ଅଚଳ ହେଇପାରେ। ଏଇଗୁଡ଼ାକ ଯଦି ଆପଣ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ, କାର୍ଡ଼ିଆକ୍ ସିମ୍ପଟମ୍ସ ବା heart related symptom, kidney related symptom, ଏଇଗୁଡ଼ାକ ଯଦି ରହିଲା, ସାଧାରଣତଃ ଆମେ ତାକୁ ମେଜର ଅର୍ଗାନ ବୋଲି କହୁଛୁ, ଯେଉଁଠି ଆମକୁ ହାଇ ଡୋଜ୍ ଇମ୍ୟୁନୋସପ୍ରେସନ୍ ଦେବାକୁ ପଡ଼ିବ, ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତାହେଲେ ଆମେ ରୋଗୀର ଭବିଷ୍ୟତକୁ ବଞ୍ଚେଇ ପାରିବା, ତାକୁ ଗୋଟେ ଅଯଥା ଅଙ୍ଗ ଅଚଳରୁ ଆମେ ତାକୁ ରକ୍ଷା କରିଦେଇପାରିବା। ସେଥିପାଇଁ ସଚେତନତା ଦରକାର। ମଝାମଝି ଯେଉଁଟା ଆମେ ମୋଡରେଟ୍ ବୋଲି କହୁଛୁ, ସେଇଟା ଆମେ କହୁଛୁ କି ଯଦି ଆପଣ ହାର୍ଟ ଚାରିପଟେ ପାଣି ଜମିଯାଏ, ପେରିକାର୍ଡ଼ିଆଲ ଇଫ୍ୟୁଜନ୍, ଯଦି ଆପଣଙ୍କର ଲଙ୍ଗସରେ ପାଣି ଜମିଯାଏ, ପ୍ଲୁରାଲ ଇଫ୍ୟୁଜନ୍, ଯଦି ଆପଣଙ୍କର ସିଭିୟର ସ୍କିନ୍ ଡିଜିଜ୍ ଅଛି, ଯଦି ଆପଣଙ୍କର ଅଲଗା ରୋଗ ଅଛି, ଯଦି ଆପଣ ହିମୋଗ୍ଲୋବିନ୍ଟା ଜଷ୍ଟ ଅଳ୍ପ ଟିକେ କମିଛି, ଅଟୋଇମ୍ୟୁନ୍ ହେମୋଲିଟିକ୍ ଆନିମିଆ, କିନ୍ତୁ ହିମୋଗ୍ଲୋବିନ୍ଟା 7ରୁ 10 ଭିତରେ ଅଛି, ଏଇ ଯେଉଁ ରୋଗ ବା ପ୍ଲେଟଲେଟ୍ଟା ବର୍ଡ଼ର ଲାଇନ୍ ଅଛି, ଆମେ ୟାକୁ ମୋଡରେଟ୍ ଡିଜିଜ୍ ବୋଲି କହୁଛୁ, ଯାହାଦେହରେ ବହୁତ ହାଇ ଡୋଜ୍ ଷ୍ଟିରଏଡ଼ ଦରକାର ନାହିଁ କି ବହୁତ ଲୋ ଡୋଜ୍ ଷ୍ଟିରଏଡ଼, ଆମେ ଗୋଟେ ମଝି ମଝିଆ ଡୋଜ୍ରେ ପେସେଣ୍ଟକୁ ସୁସ୍ଥ କରିପାରିବା। ତେଣୁ ରୋଗୀମାନେ କୌଣସି ପ୍ରକାର ଭୟଭୀତ ହେବା ଦରକାର ନାହିଁ। ସବୁ ପ୍ରକାର ଷ୍ଟେଜ୍ ପାଇଁ ଆମ ପାଖରେ ମେଡ଼ିସିନ ଅଛି। ପ୍ରପର୍ ଡାଇଗ୍ନୋସିସ୍ ହେଲେ, ପ୍ରପର୍ ଷ୍ଟେଜିଂ ହେଲେ ଆମେ ଅଳ୍ପ ପରିମାଣ ମେଡ଼ିସିନ, କାରଣ ମେଡ଼ିସିନ ବି ବହୁତ ଦେଲେ ତାର ବି ପାର୍ଶ୍ୱ ପ୍ରତିକ୍ରିୟା ରହିଛି। କୌଣସି ମେଡ଼ିସିନ ଏମିତି ନାହିଁ କି ଯାହାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ଜଣେ ସ୍ପେଶାଲିଷ୍ଟର କାମ ହେଲା ବା ସେଥିପାଇଁ ଆମେ ସବୁବେଳେ କହୁ କି ଜଣେ SLE ରୋଗୀକୁ ବା ଲୁପସ୍ ରୋଗୀକୁ ଜଣେ ରୁମାଟୋଲୋଜି ସ୍ପେଶାଲିଷ୍ଟ ପାଖରେ ଦେଖିବା କଥା। କାରଣ ରିମାଟୋଲୋଜିରେ ଆମେ ଯେହେତୁ ଏଇ ରୋଗୀଙ୍କୁ ବହୁ ପରିମାଣରେ ଦେଖୁଛୁ, ଏଇ ରୋଗୀ ପାଇଁ ସ୍ପେଶାଲ ଟ୍ରେନିଂ ନେଇଛୁ, ତେଣୁ ଏଇ ରୋଗକୁ ଠିକ୍ ସେ କ୍ଲାସିଫିକେସନ୍ କରିବା, ରୋଗ ଅନୁସାରେ ମେଡ଼ିସିନ ଦେବା, କେଉଁ ରୋଗୀକୁ କେତେ ମେଡ଼ିସିନ ଦେଲେ ତାର ପାର୍ଶ୍ୱ ପ୍ରତିକ୍ରିୟା ହେବନି କିନ୍ତୁ ତାର ଇଫେକ୍ଟ ହେବ, ତାର ଅର୍ଗାନ ଡ୍ୟାମେଜ୍ ହେବନି, ଇଏ ସବୁର ଯେଉଁ ଗୋଟେ ସୂକ୍ଷ୍ମ ସନ୍ତୁଳନ ଅଛି, ଆକୁ ନେଇକି ଆମେ ଟ୍ରିଟମେଣ୍ଟ କରୁ, ଯାହାଦ୍ୱାରା ରୋଗୀର ଭବିଷ୍ୟତ ଠିକ୍ ହେବା ସାଙ୍ଗେ ସାଙ୍ଗେ ସେ ଅଯଥା ପାର୍ଶ୍ୱ ପ୍ରତିକ୍ରିୟା ବା ମେଡ଼ିସିନ ଜନିତ ଅସୁବିଧାର ସମ୍ମୁଖୀନ ହୁଏନି। ସାଧାରଣତଃ ଲୁପସ୍ ରୋଗୀମାନେ ଅନ୍ୟ ଡାକ୍ତରଙ୍କ ଦ୍ୱାରା ରେଫର ହେଇକି ଆସନ୍ତି, କାରଣ ମୁଁ ଯେମିତି କହିଲି, ଭିନ୍ନ ଭିନ୍ନ ଲକ୍ଷଣ ଦେଇକି ସେ ଭିନ୍ନ ଭିନ୍ନ ଡାକ୍ତରଙ୍କ ପାଖକୁ ଯାଆନ୍ତି। ଯଦି ଡାକ୍ତର ସସ୍ପେକ୍ଟ କରନ୍ତି, ତାହେଲେ ସେ ଆମ ପାଖକୁ ଆସନ୍ତି। ଆମ ପାଖକୁ ଆସିବା ପୂର୍ବରୁ ରୋଗୀମାନେ ସାଧାରଣତଃ ନେଟ୍ ସର୍ଚ୍ଚ କରିକି ଆସିଥାନ୍ତି ବା ଗୁଗୁଲ ଦେଖିକି ଆସନ୍ତି, ବିଭିନ୍ନ ଡାକ୍ତରଙ୍କ ଓପିନିଅନ୍ ନେଇକି ଆସିଥାନ୍ତି। ସେତେବେଳେ ସାଧାରଣତଃ ସେମାନେ ଡରିକି ଥାନ୍ତି। ତାଙ୍କ ମନରେ ଗୋଟିଏ କ୍ୱେଶ୍ଚିନ୍ ଥାଏ, ଲୁପସ୍ ରୋଗର କ'ଣ ଚିକିତ୍ସା ସମ୍ଭବ? କ'ଣ ଏମିତି କିଛି ମେଡ଼ିସିନ ଦ୍ୱାରା ଅଛି ଯେଉଁଟାକି ଲୁପସ୍ ରୋଗୀ କ୍ୟୁର୍ ହେଇପାରିବ କି? ସେମାନଙ୍କୁ ମୋର ଗୋଟିଏ କହିବା କଥା, ଲୁପସ୍ ରୋଗୀ କ୍ୟୁରେବୁଲ୍ ରୋଗ ନୁହେଁ। ଠିକ୍ ଅଛି, ଆପଣଙ୍କର ଦେଖିବେ ଯେତେ ଦୀର୍ଘସ୍ଥାୟୀ ରୋଗ ଅଛି, ଆପଣ ମଧୁମେହ ରୋଗ ହେଉ, ଉଚ୍ଚ ରକ୍ତଚାପ ରୋଗ ହେଉ, ଥାଇରଏଡ଼ ରୋଗ ହେଉ, କୌଣସି ଦୀର୍ଘସ୍ଥାୟୀ ରୋଗ ବା କୌଣସି ଲଙ୍ଗ୍ ଟର୍ମ ଡିଜିଜ୍ ଅଛି, କେହି କ୍ୟୁରେବୁଲ୍ ନୁହନ୍ତି। କିନ୍ତୁ କ୍ୟୁରେବୁଲ୍ ନଥିଲେ ମଧ୍ୟ ଆମେ ରୋଗକୁ ଯଦି ସଠିକ୍ ଚିକିତ୍ସା କରିବା, ଆମେ ଗୋଟେ ନର୍ମାଲ ଜୀବନଯାପନ କରିପାରିବା। ସେଇଟା ହେଲା ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଦୀର୍ଘସ୍ଥାୟୀ ଯେତେବେଳେ ଆମେ ଗୋଟେ ରୋଗ ଚିକିତ୍ସା କଥା କହୁ, କେମିତି ଆମେ ଏଇ ରୋଗ ସାଙ୍ଗରେ ନର୍ମାଲ ଜୀବନଯାପନ କରିବା, ଆମ କ୍ୟାରିୟରକୁ ଆଗକୁ ନେବା, ଆମ ସ୍ୱପ୍ନକୁ ସାକାର କରିବା, ଆମ ପାରିବାରିକ ଜୀବନ, ସୋସିଆଲ ଜୀବନ, ଇଏ ସବୁ କେମିତି ଗୋଟେ ସନ୍ତୁଳନ ହେଇକି ରହିବ। ଆମେ ଗୋଟେ ନର୍ମାଲ ଲୋକ, ଆମ ଭାଇ, ଆମ ବାପା, ଆମ ପୁଅ, ଆମ ସାହି ପଡ଼ିଶା, ଆମ ସାଙ୍ଗସାଥି, ତାଙ୍କ ଭଳିଆ କେମିତି ନର୍ମାଲ ଜୀବନଯାପନ କରିବା, ସେଇଟା ହେଲା ଚିକିତ୍ସାର ଲକ୍ଷ୍ୟ। ଚିକିତ୍ସାର ଲକ୍ଷ୍ୟ ନୁହଁ କି ଆମେ କ୍ୟୁର୍ କରିଦେବା କି ନାହିଁ। ହୁଏତ ଯେଉଁ ହିସାବରେ ବିଜ୍ଞାନର ଡେଭଲପମେଣ୍ଟ ଚାଲିଛି, ହୁଏତ ଦିନେ ଏମିତି ରୋଗ ଆସିପାରେ, ଏମିତି ଚିକିତ୍ସା ଆସିପାରେ ଯେଉଁଥିରେ ଏ ରୋଗ ବି କ୍ୟୁର୍ ହେଇପାରେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମେ ଏଇ ରୋଗରେ ନ ଡରି ଯାଇକି ଠିକ୍ ଟ୍ରିଟମେଣ୍ଟ କରିକି ଆମର ଭବିଷ୍ୟତକୁ କେମିତି ସୁନ୍ଦର କରି ରଖିପାରିବା, ସେଇଟା ଆମ ହାତରେ ଅଛି। ଯେହେତୁ ଏଇଟା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍ ବା ଇମ୍ୟୁନ୍ ସିଷ୍ଟମଟା ଗୋଟେ ବିଜାର ୱେରେ ବିହେଭ୍ କରୁଛି ବା ଗୋଟେ ପାଗଳାମି କରୁଛି ବୋଲି ଆମେ ସିମ୍ପଲ୍ ହିସାବରେ କରିପାରୁଛେ, ତେଣୁ ଇମ୍ୟୁନ୍ ସିଷ୍ଟମକୁ ମୋଡୁଲେଟ୍ କରିବା ଏଇ ଚିକିତ୍ସା ପଦ୍ଧତିର ମେନ୍ ଲକ୍ଷ୍ୟ। ତା ପାଇଁ ଆମେ ବହୁତ ଗୁଡ଼ିଏ ମେଡ଼ିସିନ ୟୁଜ୍ କରୁ। ଷ୍ଟିରଏଡ଼ ମେଡ଼ିସିନ ଗୋଟେ ମେନ୍ ମେଡ଼ିସିନ। ଷ୍ଟିରଏଡ଼ ମେଡ଼ିସିନକୁ ନେଇକି ସାଧାରଣତଃ ଜନସାଧାରଣଙ୍କର ବହୁତ ବିଭିନ୍ନ ପ୍ରକାର ମତ ରହିଛି, କିନ୍ତୁ ଷ୍ଟିରଏଡ଼ ମେଡ଼ିସିନ ଗୋଟେ ଲୁପସ୍ ରୋଗୀ ପାଇଁ ସଞ୍ଜୀବନୀ। କାରଣ ଯଦି ଲୁପସ୍ ରୋଗୀ ଅନ୍ୟମାନଙ୍କ କଥା ଯାଇକି ତାର ଯେଉଁ ଡାକ୍ତର ଦେଇଛନ୍ତି ତାକୁ ଯେତିକି ଡୋଜ୍ର ଷ୍ଟିରଏଡ଼ ତାକୁ ବନ୍ଦ କରେ, ତାହେଲେ ସେ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଅଛି। ତେଣୁ କିନ୍ତୁ ଷ୍ଟିରଏଡ଼ର ଯେଉଁ ଡୋଜ୍ ଅଛି, ସେଇଟା ହେଲା ଡିସାଇଡ଼୍ କରିବାଟା ବହୁତ କ୍ରିଟିକାଲ। ଆପଣ ଯଦି ମାଇନର ଲୁପସ୍ ଅଛି, ଆମେ ସାଧାରଣତଃ 7.5 to 10 milligram ଭିତରେ ଷ୍ଟିରଏଡ଼ ଦେଉ, ଯେଉଁଟାକୁ ଆମେ ଲୋ ଡୋଜ୍ ଷ୍ଟିରଏଡ଼ ବୋଲି କହୁ, ଯାହାର ଏତେ ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। ଯଦି ଆପଣଙ୍କର ଅର୍ଗାନ ଡ୍ୟାମେଜ୍ ଅଛି ବା ଆପଣଙ୍କର କୌଣସି କିଡ଼ନୀ, ଲିଭର, ହାର୍ଟ ଏଥିରେ କିଛି ଫେଲ୍ କରିବାର ଆମେ ଚାନ୍ସେସ୍ ଦେଖୁଛୁ ବା ଇନଭଲ୍ଭ ହେବାର ଚାନ୍ସେସ୍ ଦେଖୁଛୁ, ଯଦି ରୋଗୀଟି ମୃତ୍ୟୁ ମୁଖରେ ପଡ଼ିବାର ଚାନ୍ସେସ୍ ଦେଖୁଛୁ, ତ ଲାଇଫ୍ ଡେଞ୍ଜରରେ ଅଛି ବା ଅର୍ଗାନ ଡ୍ୟାମେଜ୍ ଅଛି, ସେଇ କେସ୍ରେ ଆମେ ହାଇ ଡୋଜ୍ ଷ୍ଟିରଏଡ଼ ଦେଉ। କିନ୍ତୁ ଥରେ ରୋଗୀ ସେଟଲ୍ ହେଲା ପରେ ଷ୍ଟିରଏଡ଼ ଡୋଜ୍ କେମିତି କମାଯିବ? ଷ୍ଟିରଏଡ଼ ଡୋଜ୍ କମାଇବା ପାଇଁ ଅଲଗା ବହୁତ ଗୁଡ଼ିଏ ମେଡ଼ିସିନ୍ ଅଛି, ଯେଉଁଟାକୁ ଆମେ କହୁଛୁ ସାଇକ୍ଲୋଫସ୍ଫାମାଇଡ୍, ମାଇକୋଫେନୋଲେଟ୍, ମେଥୋଟ୍ରାକ୍ସେଟ୍, ଆହୁରି ବହୁତ ଗୁଡ଼ିଏ ମେଡ଼ିସିନ୍ ଅଛି। ଏବେ ନୂଆ ନୂଆ ବାହାରିଛି ରିଟକ୍ସିମାବ୍, ବେଲିମୁମାବ୍, ବହୁତ ଗୁଡ଼ିଏ ମେଡ଼ିସିନ୍ ଅଛି ଆମ ପାଖରେ, ଆଜାଥାୟୋପ୍ରିନ୍, ଯାହାକୁ ଦେଇ ଆମେ ଷ୍ଟିରଏଡ଼ ଡୋଜ୍ଟା କମାଇ ପାରିବା ଆଉ ରୋଗୀକୁ ଏମିତି ଗୋଟେ ସନ୍ତୁଳନ ଅବସ୍ଥା ରଖିବା ଯେଉଁଠିକି ତାର ଡିଜିଜ୍ ବି ଆଗ୍ରେସିଭ୍ ହେବନି, ତାର ଇମ୍ୟୁନ୍ ସିଷ୍ଟମଟା ଆଉ ଯେଉଁ ମିସବିହେଭ୍ କରୁଥିଲା ବା ଡିଫରେଣ୍ଟଲି ବିହେଭ୍ କରୁଥିଲା ସିଏ କରିବନି, ପ୍ଲସ୍ ରୋଗୀକୁ ସାଇଡ଼୍ ଇଫେକ୍ଟ ହେବନି। ତଥାପି ଏ ଯେଉଁ ଡିଜିଜ୍ ଗୁଡ଼ାକୁ ମନିଟରିଂ କରିବାକୁ ପଡ଼ିବ। ଦୁଇଟା ଜିନିଷ ମନିଟରିଂ କରିବାକୁ ପଡ଼ିବ। ମଝିରେ ମଝିରେ ଡାକ୍ତର କିଛି ଟେଷ୍ଟ କରାଇବେ, ବ୍ଲଡ଼ ଟେଷ୍ଟ କରାଇବେ, ଯାହାଦ୍ୱାରା କି ଏଇଟା ଜାଣିବେ କି ଆପଣ ଯେଉଁ ମେଡ଼ିସିନ ଦିଆଯାଉଛି ତାର ପାର୍ଶ୍ୱ ପ୍ରତିକ୍ରିୟା ହେଉନି, ଦ୍ୱିତୀୟରେ ଆପଣ ଯେଉଁ ରୋଗଟି ଅଛି ସେଇଟା କଣ୍ଟ୍ରୋଲରେ ଅଛି। ଲୁପସ୍ ରୋଗୀର ଯେହେତୁ ଆମେ ବିଭିନ୍ନ ପ୍ରକାର ମେଡ଼ିସିନ ଦେଉଛେ, ତେଣୁ ଲୁପସ୍ ରୋଗୀର ସାଧାରଣତଃ ଆମେ କହୁ ଇନଫେକ୍ସନ୍ ଧରିବାର ଚାନ୍ସେସ୍ ଅନ୍ୟମାନଙ୍କ ଅପେକ୍ଷା ବେଶୀ। ତେଣୁ ଏଇ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଅଛି, ସେ ତାକୁ ଲୁପସ୍ ରୋଗୀ ନିହାତି ଫଲୋ କରିବା ଦରକାର। ନିହାତି ଦରକାର ନହେଲେ ଆପଣ ବାହାରକୁ ବାହାରିବା ଦରକାର ନାହିଁ। ବଜାର ଘାଟ ବା ବିଭିନ୍ନ ଏୟାରପୋର୍ଟ, ବସ୍ ଷ୍ଟାଣ୍ଡ, ହସ୍ପିଟାଲ, ଏଇ ଯେଉଁ ଆପଣଙ୍କର ଜନଗହଳି ଅଛି, ଆକୁ ଆପଣ ଯେତେ ଆଭଏଡ଼ କରିପାରିବେ ସେତେ ଭଲ। ଆଉ କୋଭିଡ଼ ଆପ୍ରୋପ୍ରିଏଟ୍ ଯେଉଁଟା ମାସ୍କ ଲଗାଇବା ଆଉ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ରଖିବା, ସାନିଟାଇଜେସନ୍ ୟୁଜ୍ କରିବା, ଆପଣମାନେ ଏଇଟା ନିହାତି କରିବା ଦରକାର। କିନ୍ତୁ ଯଦି ଥରେ ଆପଣଙ୍କୁ କୋଭିଡ଼ ରୋଗ ହେଉଛି, ଆପଣ କୌଣସି ଡରିବା ଦରକାର ନାହିଁ। ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ରହିବା କଥା। ଏମିତି ନାହିଁ କି ଆପଣଙ୍କୁ SLE ହେଇଛି ମାନେ ସବୁବେଳେ ସିଭିୟର ରୋଗ ହେବ କୋଭିଡ଼ର। ବହୁତ ଲୁପସ୍ ରୋଗୀ ଆମର ଅଛନ୍ତି ଯେଉଁମାନଙ୍କୁ କୋଭିଡ଼ ହେଲା ପରେ ମଧ୍ୟ ମାଇଲ୍ଡ ରୋଗ ବା ଏସିମ୍ପଟୋମାଟିକ୍ ରୋଗ ହେଇକି ଠିକ୍ ହେଇଯାଇଛି। ଯଦି ଆପଣଙ୍କୁ ସିଭିୟର ରୋଗ ହେଉଛି, ଯେମିତି ନର୍ମାଲ ରୋଗର ପ୍ରୋଟୋକଲ୍ ଯାହା ଅଛି, ଆପଣ ସେଇ ପ୍ରୋଟୋକଲ୍ ହିସାବରେ ଯାଇପାରିବେ। ହଁ, ଇମ୍ୟୁନୋସପ୍ରେସିଭ୍ ମେଡ଼ିସିନ୍ ଯେଉଁଟା ଖାଉଛନ୍ତି, ହୁଏତ କିଛି ଦିନ ପାଇଁ, ପର୍ଟିକୁଲାରଲି ଅର୍ଲି ଷ୍ଟେଜ୍ରେ ଯେଉଁଟା ଫାଷ୍ଟ 5 ଦିନ ଅଛି, ଯେଉଁଠି ଭାଇରସ୍ ରେପ୍ଲିକେଟ୍ କରୁଛି, ସେଇ କିଛି ଦିନ ପାଇଁ ଆପଣ ତାକୁ ଡାକ୍ତରଙ୍କ ପରାମର୍ଶରେ ଟିକେ କମେଇ ଦେଇପାରିବେ। ସବୁ ମେଡ଼ିସିନ ବନ୍ଦ କଲେ ରୋଗ ବଢ଼ିଯିବାର ଚାନ୍ସେସ୍ ଅଛି, ଯେଉଁଟାକି ଆହୁରି ଅସୁବିଧା ହେବ। ତେଣୁ ଆପଣ ଡାକ୍ତରଙ୍କ ପରାମର୍ଶରେ ଅଳ୍ପ କିଛି ଦିନ ପାଇଁ ରୋଗକୁ ଟିକେ ଟାଇଟ୍ରେଟ୍ କରିପାରିବେ, ଟିକେ କମ୍ କରିପାରିବେ। ବର୍ତ୍ତମାନ ଆମ ପାଖରେ ଯେଉଁ କୋଭାକ୍ସିନ୍ ଆଉ କୋଭିସିଲ୍ଡ ଅଛି ବା ଇଭେନ୍ ଯେଉଁ ସ୍ପୁଟନିକ୍ ଭି ଅଛି, ଏଇଟା କୋଭିଡ଼ SLE ରୋଗୀଙ୍କ ପାଇଁ 100% ନିରାପଦ ଅଛି। ଆପଣ ଯେତେବେଳେ ଆପଣଙ୍କ ଘର ପାଖରେ ଭ୍ୟାକ୍ସିନ୍ ମିଳୁଛି, ଆପଣ ନେଇପାରିବେ। କେବଳ ଯେଉଁ ରୋଗୀମାନେ ଏବେ ଏବେ ନୂଆ ରୋଗ ଚିହ୍ନଟ ହେଇଛନ୍ତି ବା ଯେଉଁମାନଙ୍କର ଫ୍ଲେୟାର ଅଛି ବା ଯେଉଁମାନଙ୍କର ସିଭିୟର ଡିଜିଜ୍ ଅଛି, ଯେଉଁଥିପାଇଁ ଆପଣ ହାଇ ଡୋଜ୍ ଇମ୍ୟୁନୋସପ୍ରେସନ୍, ହାଇ ଡୋଜ୍ ମାନେ ଯଦି ଆପଣ 10 ମିଲିଗ୍ରାମରୁ ଅଧିକ ଷ୍ଟିରଏଡ଼ ଖାଉଛନ୍ତି ବା ସାଇକ୍ଲୋଫସ୍ଫାମାଇଡ୍ ନେଉଛନ୍ତି ବା ରିଟକ୍ସିମାବ୍ ବୋଲି ଗୋଟେ ଇଞ୍ଜେକ୍ସନ୍ ନେଇଛନ୍ତି, ତାହେଲେ ଆପଣଙ୍କୁ ହୁଏତ ଆପଣ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରି କିଛି ଦିନ ପାଇଁ ଏଇ ଟୀକାକରଣ ପ୍ରୋସେସକୁ ସ୍ଥଗିତ ରଖିବାକୁ ପଡ଼ିବ। ଯେତେବେଳେ ଆପଣ ଟିକେ ଆପଣ ଡୋଜ୍ ଟାଇଟ୍ରେଟ୍ ହେଇଯିବ, ଷ୍ଟିରଏଡ଼ ଡୋଜ୍ କମିଯିବ, ସେଇ ଟାଇମ୍ରେ ଆପଣ ଯଦି ନେବେ, ସେଇ ଟାଇମ୍ରେ ଏଇ ଯେଉଁ ଟୀକାଟା ବେଶୀ ଭଲ ଭାବେ କାମ କରିପାରିବ। ଦେଖନ୍ତୁ, ଟୀକା ନେବାରେ କୌଣସି ଆପତ୍ତି ନାହିଁ। ଟୀକା ଇଭେନ୍ ଯେଉଁ ଲୋକ ଇମ୍ୟୁନୋସପ୍ରେସନରେ ବି ଅଛନ୍ତି, ସେମାନେ ଟୀକା ନେଇପାରିବେ। ଟୀକା ସମ୍ପୂର୍ଣ୍ଣ ନିରାପଦ ଅଛି। ହଁ, ଆପଣ ଯଦି ବହୁତ ହାଇ ଡୋଜ୍ ଇମ୍ୟୁନୋସପ୍ରେସନ୍ ଅଛନ୍ତି, ହୁଏତ ଟୀକାଟା ଠିକ୍ସେ କାମ ନ କରିପାରେ, ଟିକେ କମ୍ କାମ କରିପାରେ। କିନ୍ତୁ ଟୀକା ନେବାରେ କୌଣସି ଅସୁବିଧା ନାହିଁ। ଯଦି ହାଇ ଡୋଜ୍ ଷ୍ଟିରଏଡ଼ ବା ଇମ୍ୟୁନୋସପ୍ରେସନ୍ ଅଛନ୍ତି, କିଛି ଦିନ ୱେଟ୍ କରନ୍ତୁ, ଟିକେ ଡୋଜ୍ କମିଲା ପରେ ନେବେ। ଅଦରୱାଇଜ୍ ସବୁ କୋଭିଡ଼ ଟୀକା, ଯେହେତୁ ଏଇଟା ଗୋଟେ ଇନ୍ଆକ୍ଟିଭେଟେଡ୍ କିଲ୍ଡ ଭ୍ୟାକ୍ସିନ୍ ବା ଲାଇଭ୍ ଭ୍ୟାକ୍ସିନ୍ ନୁହେଁ, ତେଣୁ ସବୁ ଲୁପସ୍ ରୋଗୀ ଟୀକା ନେଇପାରିବେ। ଏଇ ଯେଉଁ 2021 ମସିହାର ଯେଉଁ ଥିମ୍ ଅଛି, ସେଇଟା ଅଛି "Make lupus visible". Make lupus ଭିଜିବୁଲ୍ର ମାନେ ହେଲା, ଯେହେତୁ ଆମ ପାଖରେ ବର୍ତ୍ତମାନ ଏତେ ସୋସିଆଲ ମିଡ଼ିଆ ଅଛି, ଆମେ ସମସ୍ତେ ବର୍ତ୍ତମାନ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟ୍ୱିଟର ଆଉ ଫେସବୁକ୍, ୟୁଟ୍ୟୁବ୍ ଏ ସବୁଥିରେ ଆମେମାନେ ଏକ୍ସପୋଜ୍ ଅଛେ। ତେଣୁ ଆମେ ଏଇ ଯେଉଁ ରୋଗୀକୁ ଯଦି ଆମେ ଡାଇବେଟିସ୍ ଭଳିଆ, ବ୍ଲଡ଼ ପ୍ରେସର ଭଳିଆ ସମସ୍ତଙ୍କର ଜ୍ଞାତ ଗୋଚର ଭିତରେ ରଖିବା ବା ଗୋଟେ ନୋନ୍ ଡିଜିଜ୍ କରିଦେବା, ମୋତେ ଲାଗୁଛି ଏଇ ଯେଉଁ ରୋଗକୁ ନେଇ ମନରେ ବହୁତ ପ୍ରକାର ଭୁଲ ଧାରଣା ରହିଛି ବା ଭ୍ରମ ଧାରଣା ରହିଛି, ସେଇଟା ତୁଟିଯିବ। ଦ୍ୱିତୀୟ ଜିନିଷ ହେଲା କି ଯଦି ଏଇ ଲୁପସ୍ ରୋଗ ଯଦି ଜଣେ ଚିହ୍ନଟ ହେଉଛି, ଆପଣ ନିଜେ ହୁଅନ୍ତୁ ବା ଆପଣ ସମ୍ପର୍କୀୟ ହେଉଛି, କୌଣସି ଡରିବା ଦରକାର ନାହିଁ। ଆପଣ ଜଣେ ରୁମାଟୋଲୋଜିଷ୍ଟ ଯାହାକୁ ବି ଧରନ୍ତୁ, ତାଙ୍କ ସାଙ୍ଗରେ ଆପଣ ଫାଷ୍ଟ ଭିଜିଟ୍ରେ ଆପଣ ତାଙ୍କୁ ନିଜର ଯାହା ଯାହା ଅଛି, ଆପଣ ମନରେ ଡାଉଟ୍ ଅଛି, ତାଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଜଣଙ୍କ ପାଖରେ ଫଲୋଅପ୍ ହୁଅନ୍ତୁ। ସିଏ ହିଁ ଆପଣଙ୍କୁ ଦୀର୍ଘ ସ୍ଥାୟୀ ଧରିକି ଆପଣଙ୍କୁ ପ୍ଲାନ୍ କରିପାରିବେ, ଆପଣ ଡିଜିଜ୍ଟା କେମିତି ଠିକ୍ସେ ରହିବ ତା ପାଇଁ ଆପଣଙ୍କୁ ବାଟ ବତେଇ ପାରିବେ। ଲୁପସ୍ ରୋଗ ଏକ ଦୁରାରୋଗ୍ୟ ନୁହେଁ।
ସେଇଟା ଯଦି ଆପଣଙ୍କ ସିମ୍ପଟମ୍ ଅନୁସାରେ ଠିକ୍ ସେ ଟ୍ରିଟମେଣ୍ଟ କରାହେଲା, ଆପଣ ବି ଗୋଟେ ନର୍ମାଲ ଲୋକ ଭଳିଆ ଜୀବନଯାପନ କରିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।